ମୋ ବାପା ଗିରାଇଣ୍ଡର, ମା ମିନେରାଲ ୱାଟର, ମୋ ସାନ ଭାଇଟା ଡେଞ୍ଜର, ତା ତଳୁଟା ଗର୍ଦା। ମୁଁ ଦେଖିବି ତ କୋଉ ବୋପା ଆସିକି ମତେ ସାମ୍ନା କରିବ।
କୋଉ ବାପା ମାନେ? ମୋର ଏମିତି କେଇଟା ବାପା କିଲୋ?
ତୋ ମାକୁ ପଚାରିଲେ ସେ ଠିକ କରି କହିବ କେତେ ଜଣଙ୍କୁ ତା ଗ୍ୟାଲେରୀରେ ରଖିଛି, କେତେ ଜଣଙ୍କୁ ସେ ଡିଲେଟ କରିସାରିଲାଣି।
ଏଇଠି ମତେ ଅନେଇଲ।
କୋଉ ଚାହାଣୀରେ ଅନେଇବି? ଚଷମା ଚାହିଁକି ପିନ୍ଧିକି
ଏଇ ତ ପ୍ରୋବ୍ଲେମ ଆଉ।
ପ୍ରେମ ସେ ଅନାଅ। ତମେ ଗୋଟେ କିଛି କର ଲୋ। ତମେ ବିନା ମୁଁ ରହିପାରୁନି ଲୋ। ସବୁବେଳେ ଖାଲି ତମ କଥା ମନେ ପଡୁଛି। ଖାଇଲା ବେଳେ, ଶୋଇଲା ବେଳେ, ଯୋଉ କାମ କରୁଛି, ମୋ ଧନ କଥା ମନେ ପଡୁଛି। ତମେ ମତେ ବାହା ହେଇକି ତମ ଘରକୁ ନେଇ ଚାଲ। ତମ କଥା ଭାବିଲେ ନା ମତେ ଭାରି କଷ୍ଟ ହଉଛି ଲୋ।
ମତେ କଣ ଆରାମ ଲାଗୁଛି? ତମ ଚାହୁଁ ମତେ ବେଶୀ କଷ୍ଟ ହଉଛି।
କଣ ଲୋ?
ହଁ, ବିଶ୍ୱାସ କର, ତମ କଥା ହେଲେ ମୋର ମନେ ପଡ଼ିଯାଉଛି, ମୋ ତଳ ପେଟ ଓଦା ହେଇଯାଉଛି। ନାନୀ, ଲୁହରେ ଲୁହରେ ପତଳେଇକି ଭାବିବ, ବହଳେଇକି ଭାବିବ।
ଆଲୋ, ତମେ ଲୁହ ସବୁ କୋଉଠୁ ବାହାରୁଛି ଲୋ?
ସମସ୍ତଙ୍କର ଯୋଉ ଜାଗାରୁ ବାହାରେ, ମୋର ସେଇ ଜାଗାରୁ ବାହାରୁଛି। ସେ କିଛି ଲୁହ ଆଖି ଦେଇକି ବାହାରି ଯାଉଛି, ଆଉ କିଛି ଲୁହ ବାଟ ବଣା ହେଇ ଓଭର ବ୍ରିଜ ଦେଇକି ଖୋର୍ଦ୍ଧା ଆଡ଼େ ପଳଉଛି।
ମୋ ଧନ ମତେ କେତେ ଭଲ ପାଉଛି ଲୋ।
ମାପିବା ଯନ୍ତ୍ର ଥିଲେ ମାମା ସଫ୍ଟୱେରଟା ମୁଁ ଲୋଡ କରିବି। ସେଇ ଯନ୍ତ୍ର ଥିଲେ ମୁଁ ଛାତି ଉପରେ ରଖିଦେଇ ଦେଖେଇ ଦିଅନ୍ତି କଣ୍ଟା କେତେ ଉଠୁଛି। ମୋ ଭଲ ପାଇବା ମାନେ ତମ କଥା ହେଲେ ମୋର ମନେ ପଡ଼ିଯାଉଛି। ଗୋଟିଏ ତକିଆ 8 ଦିନ ଯାଉନି।
ତକିଆ କୁଆଡ଼େ ଯାଉଛି ଲୋ?
ଶଳା ତୁଳା କୁଆଡ଼େ ପଳଉଛି, ଖାଲି ବେଡ ଉପରେ ତା ଖୋଳୁଟା ପଡ଼ିଯାଉଛି।
ଆଲୋ, ତୁଳା କୁଆଡ଼େ ଯାଉଛି ଲୋ?
କିଛି ତୁଳା ଉଡ଼େ ଖଟିଆ ଉପରେ, କିଛି ତୁଳା ଲାଗେ ଚାଳେ, ସଜନୀଲ, କିଛି ତୁଳା ଲାଗେ ଚାଳେ। ଏ ଆଉ କିଛି ତୁଳା ମୋ ଛାତି ବାଳରେ, ଆଉ କିଛି ତୁଳା ମୋ ଛାତି ବାଳରେ, କିଛି ତୁଳା ପାପୁଲିରେ, ସଜନୀଲ, କିଛି ତୁଳା ପାପୁଲିରେ।
କିଏ ବେ ଶଳା ନାଚି କୁଚି ମୋ ଘର ଉଠଉଛି ପକଉଛି, ଦୂର କରୁଛି? ତୋ ଏଇଟା କଣ ନାଚ ଆଖଡ଼ା ଶଳା ଭାବୁଛୁ ନା କଣ? କିଏ ବେ ତୁ?
ମାରି ପକେଇଲ।
ମୁଁ ହାଇଦର ସାନ ଭାଇ, ହାଇଦର।
ଏ ଭାଇ।
ଏଇ, ଏଇ, ଏଇ।
ଆଏ ତୋ ବୋପା କଣ ଏଇ ଶଳା ଅଣ୍ଡିରାଟା।
ଆରେ ଏଇ, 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 କିଏ ବେ? କିଏ ବେ ତୁ?
उसका छोटा भैया भाई
ତତେ ମୁଁ ଦେଖିଲା ଭଳିଆ ମନେ ହଉଛି।
ଦେଖିଛ, ଭଳିଆ ଲଗାନା, ଦେଖିଛ, ଭଲ ଭାବରେ ଦେଖିଛ।
କୋଉଠି କହିଲୁ?
ଏବେ ଯାଇ ଯାଇ ଫିଗର ନୁହଁ, ଆମେ ନ୍ୟାସନାଲ ଫିଗର। ଏଟା ମାଳି ଫିଗର ନୁହଁ, ଏ କ୍ଲାସ ଫିଗର। ଆଉ ଦେଖିଥିବ ଆମ ଭାରତର ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ, ତାଙ୍କରି ମର୍ଡର କେସ୍ରେ ମୁଁ ଥିଲି ସଂଶ୍ଳିଷ୍ଟ। ସେଇ କେସ୍ରେ ମୁଁ ପେପରରେ ବାହାରିଥିଲି, ଦେଖିଥିବ।
ନା।
ହଁ, ଖାଲି ସେତିକି ନୁହଁ, ଏଇ ଇରାକର ରାଷ୍ଟ୍ରପତି ବିମାନ ଦୁର୍ଘଟଣାରେ ମରିଲେ, ସେ ବିମାନ ପୁରା ପାଉଁଶ ହେଇଗଲା। ତାଙ୍କର ମର୍ଡର କେସ୍ ମୁଁ ଆତଙ୍କ ଟିଭିରେ ବାହାରୁଛି ଆଜି ପର୍ଯ୍ୟନ୍ତ।
ବାବା! ତୁମେ ଚିହ୍ନି ପାରୁନ, କଣ ପଚାରୁଛ? ଇଏ ବା ହାଇଦର ଭାଇ, ଭାଇଦର। ତାଙ୍କ ପିଠି ପଟେ ଲେଖା ଅଛି ବାବା, ଭାଇଦର। ଇଏ ହାଇଦର ଡାହାଣ ହାତ ବାବା, ୟାର ନା ଇଏ ଲମ୍ବା।
ୟାର ଇଏ ଲମ୍ବା ବୋଲି ତୁ କେମିତି ଜାଣିଲୁ?
ସେ ଡେଲି ରାତିରେ ମତେ ଭିଡିଓ କଲ ଦେଖୁଛନ୍ତି ଲୋ ବାବା, ଇଏ ଲମ୍ବା ପଚାରୁନ।
ହଁ, ମୁଁ ଜୁମ୍ କରିକି ଦେଖାଉଛି। ହଁ, ଆଜି ଦେଖେଇଦେଲି ବା। ହଁ, ଏ ଭୁଚାରି ନୁହଁ, ପକେଟ ଛୁରୀ।
ଆଁ? ଇରେ, ଏଇ, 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 ଇରେ ତୁ ସେଇ ନା?
ମିନି। ତମେ ସେଇ ନା?
କିଏ କହିଲୁ?
ଇଏ ତମେ ଆମ ଓଲିନାରେ ଘଇତା ମଥୁରୀ ପିସା।
ହଁ।
ପିସା, ପିସା।
ଭାଇ, ତୁ କଣ ମୋ ବାପାଙ୍କୁ ଚିହ୍ନିଛୁ ଲୋ?
ଆଉ ଚିହ୍ନିଛ ତ ଆମର।
ବଢିଆ ସମ୍ପର୍କ। ବାପାର ମୋର ଯୋଉ ସମ୍ପର୍କ, କୌଣସି ଲୋକଙ୍କର ଏମିତି ସମ୍ପର୍କ ନୁହେଁ। ନା, ବାପାର ମୋର ଭଲ ସମ୍ପର୍କ, ଦୀର୍ଘ 20 ବର୍ଷ ତଳ ସମ୍ପର୍କ।
ଏ ବାପା, ଭିକୁ ଭାଇର କେତେ ସ୍ମରଣ ଶକ୍ତି ଦେଖୁଛୁ ଲୋ? 20 ବର୍ଷ ତଳ କଥା ବି ସେ ମନେ ରଖିଛନ୍ତି।
20 ବର୍ଷ ତ କାହାଣୀ ଭଳିଆ। ଏଇ କହିଲେ 20 ବର୍ଷ, ବାକି କେତେ ବର୍ଷ ଲାଗିଲାଣି? କିନ୍ତୁ ତୋ ବାପାର ମୋର ଏତେ ସମ୍ପର୍କ ଯେ 200 ବର୍ଷ ତୋ ବାପା ମତେ ଦେଖିଥାନ୍ତା, ସେ ପଟାସ ଚିନି ପକେଇଥାନ୍ତା।
କେମିତି?
କେମିତି? ତୋ ବାପାର ମୋର ସେମିତି ସମ୍ପର୍କ ନା, ପୁରା ସୁମଧୁର ସମ୍ପର୍କ ଏ ସମ୍ପର୍କ।
ହାତ ସହିତ ତ ଗୋଡ଼ ଯାଉଛି। ସେ ସମ୍ପର୍କ କଥା ତୁ ମନେ ପକାନା। ସେ ଯୋଉ ସମ୍ପର୍କ ମନେ ପଡ଼ିଲା ବେଳକୁ ଖାଲି ମୋ ଦେହ ଉଲୁସି ଯାଉଛି।
ଆଉ ଲୁସିବ, ଆମର କଣ ଯାଇ ଯାଇ ସମ୍ପର୍କ?
କି ସମ୍ପର୍କ?
ଆମର ବାଇଗଣ କିଆରି ସମ୍ପର୍କ।
କଣ? ମୋ ବାପା ସାଙ୍ଗରେ ତମର ବାଇଗଣ କିଆରି ସମ୍ପର୍କ?
ନା, ଗାଁ ଲୋକ ସେଇ ହିସାବରେ ସମ୍ପର୍କ। ଆମ ଘରଠାରୁ ସାତ ଆଠଟା ଘର ପରେ ତାଙ୍କର ଘର, ସେଇ ସମ୍ପର୍କ ଅଲଗା। କିନ୍ତୁ ସୁଯୋଗ କରିଦେଇଛି ମୋ ମା, ତେଣୁକରି ମୋ ପିଇସା ହିସାବ ହେଲି। ମୁଁ ଆଉ ବଡ଼ା ବଡ଼ା କରିବି କି ସେ ସମ୍ପର୍କ ଅଲଗା, ଆଉ ବାଇଗଣ କିଆରି ସମ୍ପର୍କ, ସେ ସମ୍ପର୍କ ଆମର ଗଭୀରରୁ ଗଭୀରତମ।
ନା।
ତାହେଲେ ଆସ, ଆମେ ବି ସେ ବାଇଗଣ କିଆରିକୁ ଯିବା।
ଏ,
ତୁ କାଇଁ ବାଇଗଣ କିଆରି?
ବାଇଗଣ କିଆରି କାମ ଜାଣିଛ ତା ବିଷୟରେ? ଜାଣିଛ, ଇତିହାସ ଜାଣିଛ, ତା ଷ୍ଟୋରି ଜାଣିଛ? ଆଉ ଜାଣିନ, ସେ ବିଷୟରେ ଭାବ, ଚିନ୍ତା କର, ତର୍ଜମା କର, ଅନୁଧ୍ୟାନ କର, ତାପରେ ନିଜକୁ ନିଜେ ଭାବିବ ମୋର ବାଇଗଣ କିଆରି ଯିବା ଉଚିତ କି ଅନୁଚିତ।
ତାହେଲେ ଠିକ ଅଛି, ମୁଁ ସେ ବାଇଗଣ କିଆରି ଗପ କୁହ ଲୋ।
ହଁ, ମୁଁ କହିବି, ବଢିଆ ଷ୍ଟୋରି, ପୁରା ପେଥେସ୍ ଅଛି, ମସଲା ଅଛି ଷ୍ଟୋରି। କହିବି, ମୋର ବା ଶଳା ବଦଖିଆର ମନ ତ, ମୁଁ ଖାଲି ଥେବି ଥେବି ଡେଇଁ ପଡ଼ିବି।
ତୁ ଡେଇଁ ପଡ଼ିଲେ ମୁଁ ଖାପକିରି ମାରି ବସିବି।
ବାସ୍, କେତେ ମସିହା ଘଟଣା?
ସେଟା 1999 ମସିହା।
ଓହୋ, ଯୋଉ ମସିହାରେ ବାତ୍ୟା ହେଇଥିଲା ଲୋ।
ଆଉ ପୁରା ମେମୋରି ବଢିଆ। 1999 ମସିହା ପିଲା, ସେବର କି ଶୀତ!
ଓ, ହାଡ଼ ଭଙ୍ଗା ଶୀତ।
ବିଶ୍ୱାସ କର, ପ୍ରବଳ ଶୀତ, କିନ୍ତୁ ବାଇଗଣ ଭଲ ଫଳିଥାଏ, ଉଚ୍ଚା ରେଟ୍ ଥାଏ। ଆମେ ତ ଦି ଜଣ ଯାକ ଭିକାରୀ, ଆମ ପାଖରେ ଟଙ୍କା କିଏ ନାହିଁ, କେମିତି ଖର୍ଚ୍ଚ କରିବି? ମୁଁ ଚିନ୍ତା କଲି, ମୁଁ ପିଇସା ଗୋଟେ କାମ କଲେ ମେଞ୍ଚେ ଟଙ୍କା ହେଇଯିବ, ମୋବାଇଲ ତ ବାଲାନ୍ସ ପକା ହେଇଯିବ, ଆମେ ବାଇଗଣ 10 7 ବସ୍ତା 8 ବସ୍ତା ନେଇକି ବିକିଦେବା। ଏ ଭଲ ବାଇଗଣ ଫଳିଥାଏ, ଯୋଉ ଭଲ ରେଟ୍ ଥାଏ। ଆମେ ଏହା କଥା ଥାଇକି ରାତି 10ଟା, ଠିକ୍ 10ଟା 10:30 ହବ, ଆମେ ଯାଇକି ବାଇଗଣ କିଆରି ପାଖରେ ପହଞ୍ଚିଲୁ। ବାଇଗଣ ପହଞ୍ଚୁ, ବାପା ଖତି ଖୋଲିଦେଲା, ମୁଁ ପେଟ ଖୋଲିଦେଲି, ବାଇଗଣ କିଆରି ଭିତରେ ପଶିଗଲୁ। ଯେମିତି ଆମେ ବାଇଗଣ କିଆରି ଭିତରେ ପଶି ଯାଇଛୁ, ତ ବାପା ଦେହ ସାରା ରକ୍ତ, ମୋ ଦେହ ସାରା ରକ୍ତ।
ଏ ଲୋ, କାହିଁକି?
ଖାଲି ଥପ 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 ହୋଇଲା। କଣ୍ଟା ପା, ବାଇଗଣ କିଆରି ସାରି କଣ୍ଟା। ଆମେ ରାତିରେ କହୁଛୁ, ଚିରି ହେଇଗଲା, ଫୁଟିଗଲା, ରାମ୍ପି ହେଇଗଲା।
କେତେ ବାଇଗଣ ହେଇଥିଲା?
କେତେ ବାଇଗଣ?
1.5 ଏକର ଚାଷ କରିଛି।
ନଈକୂଳିଆ ବିଲ, 1.5 ଏକର, 2 ଏକର ବାଇଗଣ। ବାଇଗଣ ପୁରା ହେଇଥାଏ, ମାନେ ପୁରା ଆକର୍ଷଣୀୟ ବାଇଗଣ।
ତାପରେ କଣ ହେଲା?
ବାଇଗଣ ଲମ୍ବା, ଗୋଲେଇ, ନେଥା ପେଥା, ଜାଳା ଗଦା ହେଇଥାଏ, କେତେ ବାଇଗଣ। ଆମେ ତ ତୋଳିବାକୁ ବସିଛୁ, ବେଳା ତ ଆମର ଖରାପ, ରାଣ୍ଡି ଦିନା ବୋଉ ଏତିକି ବେଳେ ବାଡ଼ି ପଟ କବାଟ ଖୋଲିଦେଲା।
ଖାଲି କବାଟ ଖୋଲିଲା, କବାଟ ଖୋଲି ଲାଇଟ୍ ଦେଇ ଆମ ଇଆଡ଼କୁ ମାରି ଆସିଲା।
କେଡ଼େ ବୋକା ତମେ, ସେଠୁ ପଳେଇ ନ ଯାଇକି ପୁଣି ଏଠି ଥିଲ କଣ ପାଇଁ?
ଭାବୁଛୁ ସେଇଆ। ମୁଁ କହିଲି, ପିଇସା ପଳେଇବା, ଆମର ବାଇଗଣ ଦରକାର ନାହିଁ। ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗ, କେମିତି ଭାଇରାଲ ହବ ତମେ ଜାଣିନା, ତମର ତ ସେ ସେଟ୍ ନାହିଁ, ତମେ ସୋସିଆଲ ୱାର୍କର ନୁହଁ। ମୁଁ କହିଲି, ବାଇଗଣ ତମର ଗୋଟେ ଗୋଲେଇ ଧରେଇ ଦେବେ ଏମିତି, ମୋର ଗୋଟେ ଲମ୍ବା ଧରେଇ ଦେବେ ଭୁଣ୍ଡି ଛଡ଼େଇକି ଏମିତି, ଏମାନେ ବାଇଗଣ ଚୋର, ମଲାଟା ଘୋଷରା କାଟିବ, ଆମେ ପଳେଇବା। ମୁଁ ଯିବା ବେଳେ ହାତରେ ଗୋଟେ ବାଇଗଣ ପଡ଼ିଗଲା, ମୁଁ ଧରି ପକେଇଲି। ଆଉ ମୁଁ ଟାଣୁଛି, ସିଏ ଛିଣ୍ଡୁନି। ମୁଁ ଟାଣୁଛି, ସିଏ ଛିଣ୍ଡୁନି। ମୁଁ ଇଏ କୋଉ କୋଉ କି ଟାଇପର ବାଇଗଣ କି? ଆଉ ଥରେ ଟାଣିଲି, ବୁଦା ହଲିଲା। ମୁଁ ଚାଷୀ ମରିଯିବ, ବହୁତ ପଇସା ଖର୍ଚ୍ଚ କରୁଛି ଲୋ ବାବା।
ତାପରେ କଣ ହେଲା?
ମୁଁ କହିଲି, ଏ ବାଇଗଣଟା ବୋଧେ ଆମ ଘାଟିକିଆ ଚତୁରା ଭାଇ ବାଇଗଣ, ଏ ଛିଣ୍ଡୁନି। ତାପରେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା।
କଣ ଘଟିଲା?
ମୁଁ ତ ବାଇଗଣ ଧରିକି ଟାଣୁଥିଲି, ସିଏ ଛିଣ୍ଡୁ ନଥିଲା। ତାର ଧୀରେ ଧୀରେ ଆକାର ବୃଦ୍ଧି ହେଲା, ପରିବା ଭଳିଆ ବସିଲା।
ତାପରେ? ମୋ ବାପା ମାନେ ନଲୋ।
ମତେ ଶିଖେଇ ବାଇଗଣ ଚୋରି